ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ଯାଉଛି ରେଲୱେ ଷ୍ଟେସନ୍। ଆମ ସାଣ୍ଟୁଆ ଯିବ ବାହାରକୁ, ବାହାର କଣ୍ଟ୍ରି ଯିବ, ତାକୁ ମୁଁ ଛାଡ଼ିବାକୁ ଯାଉଛି। ତ ସେ ଗାଡ଼ିରେ ତା ଜିନିଷ ଲୋଡ଼୍ ହେଇଗଲାଣି, ସେ ଅଟୋରେ ଯିବ ଏବେ। ମୁଁ ପଛେ ପଛେ ବାଇକ୍ ନେଇକି ଯିବି। ଘରେ ମା, ବାବା, ମାଉସୀ ତାକୁ ସବୁ ଛାଡ଼ିବାକୁ ଯାଉଛନ୍ତି। ସେ ଗାଡ଼ିରେ ଯାଇ ମୁଁ ପଛରେ ବାଇକ୍ ନେଇକି ଯିବି। ଏ ଦେଖନ୍ତୁ, ମୁଁ ପଛରେ ଯେଉଁ ଗାଡ଼ିଟା ଆଉଛି, ଅଟୋଟା ଆଉଛି, ସେଇ ଅଟୋରେ ଆମ ସାଣ୍ଟୁଆ ଯାଉଛି। ଗାଡ଼ି ଗଲା ଏବେ। ମୁଁ ଯାଉଛି ଏବେ ଗାଡ଼ି ତା ପଛେ ପଛେ, ପଛେ ପଛେ ନେଇ ବାଇକ୍ରେ ଯିବି ଏବେ। ମୁଁ ଏବେ ଆସିକିରି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଲି। ମୁଁ ପଛରେ ଆମ ସାଣ୍ଟୁଆ ଫୋନ୍ କରି କେତେ ନମ୍ବର ପ୍ଲାଟଫର୍ମ ତାର ଅଛି, ତାକୁ ଫୋନ୍ କରି ଯିବାକୁ ପଡ଼ିବ। ଘରେ ଅଟୋରେ ଆସିକି ଆଗରେ ପହଞ୍ଚିଗଲେଣି। ମୋର ଟିକେ ଆମ ମାର୍କେଟରେ କାମ ଥିଲା, ମୁଁ ସାରିକି ଆଇଲା ବେଳକୁ ଲେଟ୍ ହେଲା। ସେମାନେ ଆସି ପହଞ୍ଚିଗଲେଣି। ସିଏ ଆସି ଠିଆ ହେଇଛନ୍ତି, ମୁଁ ତାଙ୍କୁ କଲ୍ କରିଥିଲି। ଛିଡ଼ା ହେଇଛନ୍ତି ଏଠି, ଦାନ୍ତ ଦେଖନ୍ତି, ମୁଁ ଭିଡ଼ିଓ କରୁଛି ବୋଲି ଦାନ୍ତ ଦେଖନ୍ତି ସବୁ।
କିଏ ସେ? ମୁଁ ମେଞ୍ଚୁନି।
ମେଞ୍ଚୁ, ମେଞ୍ଚୁ,
ମେଞ୍ଚୁ ଟାଟା ଭାଇ, ଟାଟା କରିଦେ ଭାଇ, ଟାଟା।
ଆମ ସାଣ୍ଟୁ ଆଜି ଯିବ ଭାରି। ଏଠି ବ୍ୟାଗ୍ ଲଗେଜ ଫଗେଜ ସବୁ ଆଣି ପଳେଇ ଆଇଛି। ଦେଖ, ତାକୁ ବର୍ଷେ କି 2 ବର୍ଷ କେତେବେଳେ ଦେଖିବି ତାକୁ ଠିକ୍ ନାହିଁ। ନାଗିବି କାହା ସାଙ୍ଗରେ? ମୁଁ ନାଗିବି ମୋ ଭାଇ ସାଙ୍ଗରେ କେମିତି? ଶୋଇଲା ବେଳେ କାହା ସାଙ୍ଗେ ନାଗିବି? ମୋ ପାଇଁ ଆଇଲା ବେଳକୁ କ'ଣ ଆଣିକି ଆସିବୁ?
କିଛି ଆଣିବିନି।
କିଛି ଆଣିବୁନୁ? କାହିଁ ଯାଉଛୁ?
ଏ 50 ପଇସା କିଏ ଆଣିବି ହେଲା, ସେପଟ 50 ପଇସା ଏପଟୁ ଆଣିବି।
ଶୁଣୁ, ମୋ ପାଇଁ ଏଥରକ ଆଇଲା ବେଳକୁ ଗୋଟେ ଡ୍ରୋନ୍ ଆଣିବୁ, ଗୋଟେ DSLR ଆଣିବୁ।
ଖାଲି ଖାଲି ଚକୋଲେଟ୍। ନା। ନା, ଯେତିକି ବରାଦ କଲୁ ନା, ତୋ ଶ୍ୱଶୁର କହିଦେବୁ ହେଲା, ପଇସା ଦେଇଦବ, ମୁଁ ଆଣିପାରିବି।
ମୋ ଶ୍ୱଶୁର କାହିଁ ଦେବୁ?
ଆଉ କ'ଣ?
ତୁ କ'ଣ କରିବୁ?
କାହିଁକି?
ସାଢ଼େ ରେଟ୍ କମ୍, ଆଣିକି ଆସିବୁ।
ସିଆ
ସାଣ୍ଟୁଆ ବିରିୟାନୀ ଖାଇବା ବୋଲି କହୁଛି, ମୁଁ ଯିବି ହାରି, ଆମ ଓଡ଼ିଶା ବିରିୟାନୀ ଆଉ ଖାଇପାରିବିନି, ତ ଖାଇଯିବ କହୁଛି। ମୁଁ ଆଇଛି ତା ପାଇଁ ବିରିୟାନୀ ନେବାକୁ। ଆମ ଟୋକା ପାଇଁ ଆଜି ବିରିୟାନୀ ଦେଖ, ବିରିୟାନୀ ନେବାକୁ ଆଇଛି ଭାଇ ଆମର। ପାର୍ସଲ କରୁନି। କେତେ ପିସ୍ କ'ଣ ଚିକେନ୍ ରହୁଛି? 3 ପିସ୍, ଅଣ୍ଡା ଗୋଟେ। ଆମ ଟୋକାର ବିରିୟାନୀ ପାର୍ସଲ ହେଇକି ଆଇଲା, ସେ ଯିବ ସାଢ଼େ ଟ୍ରେନରେ ଖାଇବ। ନେଇକି ଆମେ ଦେବାକୁ। ମେଞ୍ଚୁ, ମତେ ଦେ, ମତେ ମେଞ୍ଚୁ ନେ ବିରିୟାନୀ।
ଖାଇବୁ ନା କଣ?
ଚାଲ
ହଁ।
ଦେଖ, ବିରିୟାନୀ ନେଇକି ଯାଉଛି। ତୁ ମନା କରିଦେଲୁ ହେଲା ଖାଇବାକୁ, ଦେଖ ନେଇକି ଯାଉଛି, ଦେଖୁଛୁ?
ହୁଁ।
ଏକୁଟିଆ ଏକୁଟିଆ ଖାଇବି।
ମେଞ୍ଚୁ, ମେଞ୍ଚୁ, ଗେଲ କରିଦେଲୁ, ଗେଲ
ଗେଲ ଟିକେ ଦେ ଭାଇ।
ଆଉ ଟିକେ, ଆଉ
ଆଉ
କିଛି ହବନି। ଆମ ଟୋକା ଆଇଛି ଆମ ସମସ୍ତ ପାଇଁ ପ୍ଲାଟଫର୍ମ ଟିକେଟ୍ କରିବାକୁ। ଠିଆ ହେଇଛି ଲାଇନରେ, ଦେଖ ଠିଆ ହେଇଛି। ପ୍ଲାଟଫର୍ମ ଟିକେଟ୍ କରିବା ପାଇଁ ଆଇଛି, 5ଟା ଟିକେଟ୍। ଏ 5ଟା ଟିକେଟ୍ ଦେଖେଇ ଦେଲା। ଆମର ହେଇଗଲା ପ୍ଲାଟଫର୍ମ ଟିକେଟ୍ 5ଟା ଆମର କରିକି ଆଣିଲୁ ଭାରି। ଏବେ ଭିତରକୁ ଯିବୁ ସମସ୍ତେ। ମୋର ବାବାଙ୍କର ଲିଫ୍ଟରେ ଉଠୁଛୁ, ତାକୁ ଲଗେଜ ନେଇକି ଲିଫ୍ଟରେ ଉଠୁଛୁ। ଜଣ୍ଟି ମାଆଙ୍କୁ ନେଇକି ଆଗରେ ଗଲାଣି। ତାର 5 ନମ୍ବର ପ୍ଲାଟଫର୍ମକୁ ଟ୍ରେନ୍ ଅଛି। ତ ଆମେ ଏବେ ଯାଉଛୁ 5 ନମ୍ବର ପ୍ଲାଟଫର୍ମକୁ। ସିଏ ଯିବ ଏଠୁ ବ୍ରହ୍ମପୁର ଯିବ। ବ୍ରହ୍ମପୁର ତାପରେ ଏଠୁ ବ୍ରହ୍ମପୁର ରହିବ, ତାପରେ ବିଶାଖାପାଟଣା ଯିବ। ବିଶାଖାପାଟଣାରୁ ତାର ଫ୍ଲାଇଟ୍ ଅଛି, 14ରେ ତାର ଫ୍ଲାଇଟ୍ ଅଛି, ସେ ଯିବ। ଆମେ ଏବେ ସମସ୍ତେ ଲିଫ୍ଟ ଭିତରେ ଅଛୁ, ଯାଉ ତଳକୁ ଯାଉଛୁ। ତଳେ ଶଳା ଦେଖିଦବ। ମେଞ୍ଚୁ କାଇଁ? ମେଞ୍ଚୁ କୁଆଡ଼େ ଗଲା? ମେଞ୍ଚୁ କାଇଁ? ମେଞ୍ଚୁ, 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 ଟେକ ଟେକ, ମେଞ୍ଚୁ ଟେକ ଟେକ, ମେଞ୍ଚୁ ଟେକ, ମେଞ୍ଚୁ। ଆମ ସାଣ୍ଟୁଆ ଯେଉଁ ଟ୍ରେନରେ ଯିବ, ସେ ଟ୍ରେନ୍ ଆସି ପହଞ୍ଚିଗଲାଣି ଏବେ। ସେ ଛାଡ଼ିବ 3:20ରେ ଛାଡ଼ିବ, ଆସି ପହଞ୍ଚିଗଲାଣି। ଏଇ ଚାଲ ଉପରୁ, ଚାଲ ଉପରୁ, ଚାଲ।
ଗାଡ଼ି ଛାଡ଼ିଦେବ, ଆସିପାରିବି।
ଏଇଠି ଆମ ସାଣ୍ଟୁଆର ସିଟ୍ ମିଳିଗଲା ତାକୁ। ସେ ତା
ଚାଲ ବାହାରୁ
ଜିନିଷପତ୍ର ପୁରଉଛି, ଜିନିଷ ପତ୍ର ଥୋଇଦେଲୁ ଲୋଡ଼୍ କରି ଟ୍ରେନରେ। ତା ଜିନିଷପତ୍ର ଯେଉଁଠି ଥୁଆ ଥୋଇଦେଲା। ସେ ଯିବ ଭାରି ଆଜି, ଜମା ଭଲ ଲାଗୁନି, ଆଜି ଯିବ ଭାରି ସିଏ।
ପଛୁ ଯାଉନ, ପଛୁ ଯାଉନ।
ସମସ୍ତେ କନ୍ଦା କଟା କରୁଛନ୍ତି ଯେ ଯିବ ଭାରି ବୋଲି।
ଇଏ ଯାଉଛି ଭାରି, ବାହାରକୁ ଯାଉଛି ଭାରି। ମୁଁ ନାଗିବି କାହା ସାଙ୍ଗରେ? ସକାଳୁ ଉଠୁ ଉଠୁ ମୁଁ ତା ସାଙ୍ଗରେ ନାଗେଇ। ମାନେ ଏ ଶୀତ ଦିନ, ଇଏ ଶୀତ ଦିନ ହେଇଛି, ଶୀତ ଦିନ ତା ସେ ଜମା ଘୋରି ନହେଲେ ଜମା ଶୋଇନି। ମୁଁ ଜାଣି ଶୁଣିକି ତାର ଫ୍ୟାନ୍ ଲଗେଇଦେବି, ତା କମଳ ଟାଣି ଆଣିବି, ସବୁବେଳେ ତା ସାଙ୍ଗେ ନାଗିଥିବି। ନାକ ସଫା କରିକି ବି ତାଠି ବୋଳି ଦେଇ, ନାକ ସଫାସଫି କରି ତାଠି ବୋଳି ଦେଇ। ଏନି ଟାଇମ୍ ଯେତେବେଳେ ଦେଖ ତା ସାଙ୍ଗେ ନଦେଇ। ସେ ଆଜି ପଳେଇବ, ବର୍ଷେ କି 2 ବର୍ଷ, କେତେବେଳେ ଆସିବ ଠିକ୍ ନାହିଁ।
ଠିକ୍ ଠିକଣା ନାହିଁ କେବେ ଆସିବି। ମୁଁ ଯାଉଛି ଆଜି ଘରେ ଛାଡ଼ିକି। Bye bye bye.
ଭାଇ ଭାଇ ଭାଇ।
ହ୍ୟାଲୋ।
ହେଇଠି ମୋ ମୁଣ୍ଡ ଛୁଇଁକି ଯାଇଛୁ। ସେଠି ବିରିୟାନୀ ସପ୍ତାହକୁ ଥରିଏ ଖିଆ ହବ, ଆଉ ଝଗଡ଼ା କାଶ କରିବୁ।
ଇଥର ଇଥର ମୁଁ ମୁଣ୍ଡ ଛୁଇଁନି, ମୁଁ ମୁଣ୍ଡ ଛୁଇଁନି, ମୁଁ ମୁଣ୍ଡ ଛୁଇଁନି।
ତୁ ଥରିଏ ପାଇଁ ରାଣ ଖାଇଛୁ, ଥରିଏ ପାଇଁ ଛୁଇଁକି ଯାଇଛୁ। ଜମା ବିରିୟାନୀ ସେଠି ଖାଇବୁନି, ମନା କଲି। ମୋତେ ମାରିବୁନୁ ମୁଣ୍ଡିଆ, ମାରେ ମୋତେ ମୁଣ୍ଡିଆ, ମାରେ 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 ମୋତେ ମୁଣ୍ଡିଆ ମାରେ ମାରେ ମାରେ।
ମାରି
ହଁ,
କାନ୍ଦନି ଏଠି, ମନା କଲି, ମନା କଲି, କାନ୍ଦନି। ହଁ ଶୁଣ, ଏଇଠୁ ସିଧା ଯାଇକି ସେ ଲିଫ୍ଟରେ ଚଢ଼ିବ ହେଲା, ଲିଫ୍ଟରେ ଚଢ଼ି ବାଁ ପଟକୁ ଯିବ, ବାଁ ପଟକୁ ଯାଇକି ଓହ୍ଲେଇବ, ପୁରା ବାହାରକୁ ଯିବ।
ଏ କାନ୍ଦନି କାନ୍ଦନି।
କାନ୍ଦନି ଏଠି, ମନା କଲି କାନ୍ଦନି। ରୁହ ରୁହ, ସେ ଛାଡ଼ିଲେ ମୁଁ ଯାଉଛି।
ଏଠୁ ଯାଇକିରି ସିମ୍ ଏୟାରପୋର୍ଟରୁ ଜମା ନେବୁନୁ, ସାଢ଼େ ଯାଏଁ ଭିତରେ ନେବୁ।
ହଁ
ବ୍ୟାଗ୍ ପକେଇଲା ବେଳକୁ ତାଙ୍କ ଜିନିଷପତ୍ର ବ୍ୟାଗ୍ ଦେଖି କୋଉଥିରେ ପକେଇବୁ, କେତେ କିଲୋ ହେଉଛି, ନହେଲେ ଭିତରେ ପୁରେଇବୁ ପୁଣି ବ୍ୟାଗ୍ରେ। ଶୁଣାଯାଉଛି? ଆଉ ଭାଇ କହିଥିଲା ଆକୁ ଏ ହ୍ୟାଣ୍ଡ ବ୍ୟାଗ୍ ଓଜନ କରିବୁନୁ, ଆକୁ ଓଜନ କରିବୁନୁ, ସେଇଟା ଓଜନ କରିବୁ।
ହଁ, ମୁଁ ଜାଣିଛି।
ସବୁ ଜିନିଷ ଦାୟିତ୍ୱ ରଖିବୁ। ସେ ଫ୍ଲାଇଟ୍ରେ କ୍ୟାମେରା ଯେଉଁ ମୋବାଇଲ ଅନ୍ ରଖିବୁନୁ, ସୁଇଚ୍ ଅଫ୍ କରିବୁ, ସୁଇଚ୍ ଅଫ୍ କରିବୁ।
କ'ଣ ରଖିବି ନା?
ସିଏ କହିବେ, ଇଏ ସିନା ଶୁଣିଲେ ହେବ। ଆମ ସାନଟା ତା ବୁଝନ୍ତି ମରାମରି ହେବନି। ନିଜେ ଡେଲି ବାଡ଼ିଆ ପିଟା ହେଉଛି ମୋ ସାଙ୍ଗରେ, ଡେଲି ନାକୁ ବାଡ଼ିଆ ପିଟା ଆମେ 2 ଜଣ ହେଉଛୁ। ତାଙ୍କ ଦୁଇଟାଙ୍କୁ କହୁଛି, ତାଙ୍କ ଦୁଇଟା କହୁଛି ଏଠି ବାଡ଼ିଆ ପିଟା ହେବନି। ଇଏ ଦୁଇଟା ମୋ ମାଉସୀ ପୁଅ, ସିଏ ହେଉଛି ସାଇ ତାନା, ସେ ବଡ଼। ଇଏ ଆନା ଓମ, ତାକୁ ଆମେ ମେଞ୍ଚୁ ଡାକଉ। ଧଇଲୁ ମୋବାଇଲ ଦେଖ।
ଏ ଦେଇ, ତୁ କାନ୍ଦୁଛୁ?
ଆସୁନୁ।
ତୁ ତ କାନ୍ଦୁ, ମା ଉଠି।
ମମି କାନ୍ଦୁଛି ମେଞ୍ଚୁ।
ନାରାୟଣ।
ଆଉ ଟୋକା ଗଲା ଗଲା ହାରି। ମେଞ୍ଚୁ, ମେଞ୍ଚଡ଼, ଏ ଟୋକା, ମେଞ୍ଚ ଟୋକା, ର ର ର ର ର, ଦୌଡ଼ୁଛୁ କ'ଣ ବା? ହେଇ ହେଇ, ଚାଲେ ଆସ ଏଇଟା। ଏଇ ମୋ ପଛ ଆଡ଼େ ଯେଉଁ ସେ ଭାଇ ଯେଉଁ ଚେୟାରରେ ବଇଛନ୍ତି ୟେଲୋ କଲର୍ରେ, ସେ ଭାଇ ମୁତିବା ପାଇଁ ଜଣକା 10 ଟଙ୍କା ନେଉଛନ୍ତି। କ'ଣ ଭାଇ, କି ଯୁଗ ହେଲା! ପାଣି ପିଇବାକୁ ବୋତଲ ପଡ଼ୁଛି 10 ଟଙ୍କା, ହାଫ୍ ଲିଟର, ଲିଟର ପଡ଼ୁଛି 20 ଟଙ୍କା, ପାଣି ବାହାର କରିବାକୁ ବି 10 ଟଙ୍କା। ଆଉ କାହିଁ ପିଇବ କାହିଁକି? ଆଉ ନା ପିଇବାର ନାହିଁ କି ପାଣି ବାହାର କରିବାର ନାହିଁ। ଆମେ ସାଙ୍ଗମାନେ, ମୁଁ ମୋ ଭାଇକି ଛାଡ଼ିକି ଆଇଲା ପରେ ସେ ମୋ ମାଉସୀର ଗୋଟେ ମେସିନ୍, ସିଲେଇ ମେସିନ୍ ନେବାର ଥିଲା, ତ ମୁଁ ଆସିଛି ବାପୁଜୀ ନଗର। ସେ ଦେଇ ଯାଇଛି ଦୋକାନକୁ ତା ମେସିନ୍ ଦେଖିବାକୁ। ମୁଁ ଆଇଥିଲି ଗାଡ଼ି ପାର୍କିଂ, ଗାଡ଼ି ପାର୍କ କରିବାକୁ। ଯାଉନି ଦେଖେଇ ଦେଇ ତା ମେସିନ୍ ଦେଖିଲା କି ନାହିଁ। ଦେଖନ୍ତୁ, ଦେଇକି ମୁଁ ଆଣିକି ଏଇଠିକି ଆଇଛି ମେସିନ୍ ଆଣିବାକୁ, ସିଲେଇ ମେସିନ୍ ଆଣିବାକୁ ଆଇଛି। ଯାଉଛି ଭିତରକୁ ଯାଉଛି, ଦେଖାଉଛି ଆପଣଙ୍କୁ। ଏ ମୋ ମାଉସୀର ମେସିନ୍ ଫିଟିଂ ସରିଲାଣି। ଏଇଟା ହେଉଛି ତା ମେସିନ୍, ଏ ତା ମେସିନ୍, ଏଇଟା ତା ମଟର, ତା ଫିଟିଂ ସରିଲାଣି। ମୋ ଦେଇର ମେସିନ୍ କିଣା ସରିଲା। ମୁଁ ଏବେ ଯାଇକି ତାକୁ ଅଟୋରେ ଥୋଇକିରି ଆଇଲି। ଏବେ ଯାଉଛି, ଅଟୋରେ ଥୁଆ ସରିଲି। ମୁଁ ଏବେ ଆସିଥିଲି ଦୋକାନ ତାଙ୍କୁ ନେବାକୁ, ସେ ମେସିନ୍ ନେଇ ଯାଇଥିଲି, ଆଉ ତାଙ୍କୁ ନେଇ ହେଲାନି। ମୁଁ ଆଜି ଦୋକାନରେ ତାଙ୍କୁ ଆଉ ଥରେ ନେଇକି ଯିବାକୁ, ମୁଁ ଏବେ ନେଇକି ଯାଉଛି। ଦେଖୁନ ଇଏ ଟୋକା କ'ଣ ହେଉଛି, ଦେଖ କ'ଣ ହେଉଛି, ଏଇ କ'ଣ ହେଉଛି କ'ଣ। ମୁଁ ସମସ୍ତଙ୍କୁ ଛାଡ଼ିକିରି ଆସିଲି ଭାରି, ମୋ କଲେଜ ପାଖକୁ ଆସିଲି ଭାରି। ମୁଁ ଆସିଲା ବେଳେ ଭୋକ କଲା, ବାଟରେ ଗୋଟେ ରୋଲ୍ ଭାଇକି କହିଲି ଗୋଟେ ରୋଲ୍ ଦେଇଦେବେ, ସେ ମୋ ରୋଲ୍ ତିଆରି ହେଉଛି। ଏବେ ରୋଲ୍ ଖାଇକି ଯିବି ରୁମ୍କୁ। ଆଉ ଯାଇ ଭାଇ ଏଠି ଆଉ ଏଠୁ ଯାଇକି ଶୋଇବି, ଆଉ କିଛି ନାହିଁ, ଆଉ ରୋଷେଇବାସ ନାହିଁ, ଏଠୁ ଯାଇକି ଶୋଇବି। ଇଏ ଦେଖନ୍ତୁ ମୋ ରୋଲ୍ ଆସିଗଲା, ରୋଲ୍ ଆସିଗଲା। ମୁଁ ଏବେ ଖାଇଦେବି, ଖାଇସାରିକି ଯିବି ରୁମ୍କୁ। ରୁମ୍ ଯାଇ ଚୁପଚାପ ଶୋଇବି, ଆଉ କିଛି କରିହେବନି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବା ଆଉ ନୂଆ ବ୍ଲଗ୍ରେ।